ବର୍ଷା ଦିନେ କାକୁଡ଼ି ଖାଇଲେ କିଛିଟା ସମସ୍ୟା ଆପଣଙ୍କୁ ହୁଏ। ଆଜି ଆପଣ ଜାଣିବେ, ଯଦି ବର୍ଷା ଦିନେ ଆପଣ କାକୁଡ଼ି ଖାଉଛନ୍ତି, କ'ଣ ଆପଣଙ୍କୁ ସମସ୍ୟା ହେଇପାରେ, ଦିନକୁ କେତୋଟି କାକୁଡ଼ି ଆପଣଙ୍କର ଖାଇବା ଉଚିତ, କେଉଁ ସମୟରେ କାକୁଡ଼ି ଖାଇଲେ ତାର ବେଷ୍ଟ ଫାଇଦା ଆପଣଙ୍କୁ ମିଳିପାରିବ। କାରଣ କାକୁଡ଼ି ଗୋଟିଏ ପାୱାର ହାଉସ୍, ଗୋଟିଏ ସୁପର ଫୁଡ଼୍ ବି ଆପଣ କହିପାରିବେ। ଆପଣ ଫାର୍ଷ୍ଟ ଜାଣନ୍ତୁ ଯେ କାକୁଡ଼ିରେ ଆପଣଙ୍କୁ କ'ଣ କ'ଣ ଫାଇଦା ମିଳେ। କାକୁଡ଼ିରେ ଆପଣଙ୍କୁ ଫାଇବର ବି ମିଳିବ, କାକୁଡ଼ିରେ ଆପଣଙ୍କୁ ପାଣି ବି ମିଳେ। ଆଉ ଯେତିକି କାକୁଡ଼ିରେ ଫାଇବର ନାହିଁ, ତାଠାରୁ ଢେର ଗୁଣା ଅଧିକା ତ ପାଣି ରହିଛି। ପୁରା କାକୁଡ଼ିକୁ ଯଦି ଆପଣ ଦେଖିବେ, 95% ସେଥିରେ ପାଣି ରହିଛି। ଯେଉଁ ପ୍ରକାରର ଫାଇବର ରହିଛି କାକୁଡ଼ିରେ, ସେ ଫାଇବର ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ। ଆଉ ଯେହେତୁ ପାଣି ଏଥିରେ ଅଧିକ ରହିଛି, ତ ଆପଣଙ୍କ ଶରୀରର ଜଳୀୟ ଅଂଶକୁ ମଧ୍ୟ ମ୍ୟାନେଜ୍ କରିକି ରଖେ, ବଡ଼ିକୁ ହାଇଡ୍ରେଟ୍ ରଖେ। ଆପଣ ଯେତେବେଳେ ବି କାକୁଡ଼ି ଖାଆନ୍ତୁ, ସେଟା ଯେଉଁ ସିଜନ୍ ହେଉନା କାହିଁକି, ପେଟକୁ ଏତେ ମାତ୍ରାରେ ଥଣ୍ଡା କରିଦେବ, ପେଟ ସହିତ ପୁରା ଶରୀର ଆପଣଙ୍କର ଥଣ୍ଡା ହେଇଯାଏ। ତ ଇଏ ଗୋଟେ ପ୍ଲସ୍ ପଏଣ୍ଟ ଆପଣ କାକୁଡ଼ିର ଜାଣିପାରୁଥିବେ ଯେ କାକୁଡ଼ି ଆପଣ ଯେତେବେଳେ ବି ଖାଆନ୍ତୁ, ପେଟକୁ ଥଣ୍ଡା କରିବ। ଯେଉଁ କାରଣର ହେଉ ପଛେ ଆପଣଙ୍କ ପେଟଟି ଗରମ ହେଇଯାଇଛି, ତ ଗୋଟିଏ କାକୁଡ଼ି ଆପଣ ଖାଇକି ଦେଖନ୍ତୁ, ପେଟ ସଙ୍ଗେ ସଙ୍ଗେ ଥଣ୍ଡା ହେଇଯିବ। ଯେହେତୁ କ୍ୟାଲୋରିର ମାତ୍ରା କମ୍ ରହିଛି, ଯେଉଁମାନେ ବହୁତ ମୋଟା ହେଇଯାଉଛନ୍ତି, ସେମାନେ କାକୁଡ଼ି ଖାଇ ନିଜ ଓଜନକୁ ମ୍ୟାନେଜ୍ କରିପାରିବେ। ଯେତେବେଳେ ଆପଣ କାକୁଡ଼ି ଖାଆନ୍ତି, ଏଥିରେ ଆପଣଙ୍କୁ ଫାଇବର ମିଳିଲା, ଯେଉଁଟା ସୁଗରକୁ କଣ୍ଟ୍ରୋଲ କରା। ଏଥିରେ ଆପଣଙ୍କୁ କ୍ୟାଲୋରି କମ୍ ମିଳିଲା, ଯେଉଁଥିରେ କୌଣସି ପ୍ରକାର ଚର୍ବି ଜମିବାର ଚାନ୍ସେସ୍ ହିଁ ନାହିଁ। ଆଉ ଏହାଦ୍ୱାରା ଜଲ୍ଦି ଜଲ୍ଦି କରିକି ଆପଣଙ୍କର ଓଜନ ମ୍ୟାନେଜ୍ ହେବାକୁ ଲାଗେ। ଆଣ୍ଟିଅକ୍ସିଡେଣ୍ଟ ଭରପୁର ରହିଛି କାକୁଡ଼ିରେ। ଏହି ଆଣ୍ଟିଅକ୍ସିଡେଣ୍ଟ ଆପଣଙ୍କର ସ୍କିନ୍କୁ ବି ଗ୍ଲୋ କରେ। ଏଥିରେ ଭିଟାମିନ୍ ସିର ମାତ୍ରା ବି ରହିଛି। ଭିଟାମିନ୍ ସି ଥିବାରୁ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରେ। ଯେତେବେଳେ ଆପଣ ଭିଟାମିନ୍ ସି ଯୁକ୍ତ ଖାଦ୍ୟ କିଛି ଖାଉଛନ୍ତି, ତ ସେଇଟା ଇମ୍ୟୁନିଟିକୁ ମଜବୁତ କରିବା ସହିତ ଆପଣଙ୍କର ସ୍କିନ୍ର, ଆପଣଙ୍କର ଚୁଟିର କ୍ୱାଲିଟିକୁ ବେଟର କରେ। ପ୍ଲସ୍ ଏଥିରେ ଏତେ ମାତ୍ରାରେ ଔଷଧୀୟ ଗୁଣ ବି ରହିଛି, ଯେଉଁଗୁଡ଼ାକ ଆପଣଙ୍କର ଶରୀରକୁ ସୁସ୍ଥ ରଖେ। ଯେହେତୁ ଭିଟାମିନ୍ ସି କାକୁଡ଼ିରେ କିଛି ମିଳିଯାଉଛି, ତ ଏଇଟା ଆପଣଙ୍କ ଶରୀରରେ ଅନ୍ୟ ଯାହା ବି ଆପଣ ଖାଦ୍ୟ ଖାଉଛନ୍ତି, ଆଇରନ୍, କ୍ୟାଲସିୟମ୍ ଏସବୁକୁ ଅବଶୋଷଣ କରିବାରେ ସାହାଯ୍ୟ କରେ। ଆଉ ଯେମିତି ଆପଣଙ୍କୁ କହିଲି ଯେ ସ୍କିନ୍କୁ ଗ୍ଲୋ କରେ, ସ୍କିନ୍ର ବହୁତ ସାରା ସମସ୍ୟାକୁ ଦୂର କରେ କାକୁଡ଼ି। ଆପଣ ସିମ୍ପଲ୍ କାକୁଡ଼ି ଜୁସ୍ ବାହାର କରନ୍ତୁ ଆଉ ଆପଣଙ୍କ ଫେସ୍ରେ ତାକୁ ଲଗେଇ 5-10 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଧୋଇ ନେବେ। ରେଗୁଲାର ଏଭଳି କରିବା ଦ୍ୱାରା ଆପଣଙ୍କ ସ୍କିନ୍ର କଳା ଦାଗ ଧୀରେ ଧୀରେ ପଳେଇଯିବ। ଆପଣଙ୍କ ଆଖି ତଳେ ଯଦି ଡାର୍କ ସର୍କଲ୍ ହେଇଯାଇଛି, ଆପଣଙ୍କ ଆଖି ପୁରା କଳା ଦେଖାଯାଉଛି, ତ ଆପଣ କାକୁଡ଼ି ପତଳା ପତଳା କାଟିକି ଆଖି ଉପରେ ଲଗେଇ ଦିଅନ୍ତୁ। ଆଖିର ତଳେ ଯେଉଁ ପ୍ରକାରର କଳା ଥାଏ, ଡାର୍କ ସର୍କଲ୍, ତ ସିଏ ଧୀରେ ଧୀରେ କରିକି ପଳେଇଯାଏ। ଆପଣ ଯଦି ଆଇସ୍ କ୍ୟୁବ୍ ତିଆରି କରୁଛନ୍ତି କାକୁଡ଼ି ଜୁସ୍ରେ, ସିଏ ବି ବହୁତ ସାରା ବେନିଫିଟ୍ ଦିଏ ଆପଣଙ୍କୁ। ଆଇସ୍ କ୍ୟୁବ୍ ତିଆରି କରି ଆପଣ ଫ୍ରିଜ୍ରେ ରଖିଦିଅନ୍ତୁ ଆଉ ଦିନକୁ ଥରେ ବି ଆପଣ ସେହି ଆଇସ୍ କ୍ୟୁବ୍କୁ ଆଣିକି ଆପଣଙ୍କ କ୍ଲିନ୍ ଫେସ୍ରେ ରବ୍ କରିବେ। ଯେଉଁମାନଙ୍କର ସ୍କିନ୍ ଡଲ୍ ଦେଖାଯାଉଛି କିମ୍ବା ବହୁତ ଅଧିକ ଅଏଲି ଯେଉଁମାନଙ୍କର ସ୍କିନ୍, ସେମାନଙ୍କୁ ବହୁତ ବେନିଫିଟ୍ ଦେବ। ଅଏଲି ଯେଉଁମାନଙ୍କର ସ୍କିନ୍, ପୁରା ତେଲ ବୋହୁଛି, ଯେମିତି ଆପଣଙ୍କର ଫେସ୍ରେ ବହୁତ ସାରା ପିମ୍ପଲ୍ସ ବି ହେଉଛି, ତ ଗ୍ରୀଷ୍ମ ଋତୁରେ ଏଭଳି ସମସ୍ୟା ଅଧିକ ବଢ଼ିଯାଏ। ତା ସହିତ ପୋର୍ସ ବି ଓପନ୍ ହେଇଯାଏ। ଆପଣମାନେ ଦେଖିଥିବେ, ଛୋଟ ଛୋଟ ଛିଦ୍ର ବି ଆପଣଙ୍କ ସ୍କିନ୍ରେ ଦେଖାଯିବ। ତ ସେ ସବୁ ସମସ୍ୟା ପାଇଁ ଆପଣ କାକୁଡ଼ି ଜୁସ୍ ବାହାର କରନ୍ତୁ, ତାକୁ ଆଇସ୍ କ୍ୟୁବ୍ ତିଆରି କରନ୍ତୁ ଆଉ ତାକୁ ଆପଣଙ୍କ ଫେସ୍ରେ ରବ୍ କରନ୍ତୁ। ସିମ୍ପଲ୍ ଆପଣ ଯଦି ଜୁସ୍ ବି ଲଗାଉଛନ୍ତି କାକୁଡ଼ି ଜୁସ୍, ତ ସେଟା ବି ବହୁତ ସାରା ବେନିଫିଟ୍ ଦେବ। କିନ୍ତୁ ଯେତେବେଳେ ତାକୁ ଆଇସ୍ କ୍ୟୁବ୍ ଆପଣ ବନେଇ ଦିଅନ୍ତି ଆଉ ତାକୁ ଆପଣଙ୍କ ଫେସ୍ରେ ରବ୍ କରନ୍ତି, ତ ଏଇଟା ଅଧିକ ବେନିଫିଟ୍ ଦିଏ। ଯେତେବେଳେ ବି ଆପଣ କାକୁଡ଼ି ଜୁସ୍କୁ ଲଗାଉଛନ୍ତି, ଯଦି ସେମିତି ନ ଲଗାଉଛନ୍ତି, କୌଣସି ଫେସ୍ ପ୍ୟାକ୍ରେ ଆପଣ ମିଶେଇକି ଲଗାଇ ପାରିବେ। ତ ସ୍କିନ୍ ପାଇଁ ତ ଏଇଟା ବହୁତ ହି ବଢ଼ିଆ କାମ କରେ କାକୁଡ଼ି। ଆଉ କାକୁଡ଼ି ଆପଣ ଯେତେବେଳେ ବି ଘରେ ରଖୁଛନ୍ତି, ତ ସେତେବେଳେ ଚେଷ୍ଟା କରନ୍ତୁ ଖାଇବା ସହିତ ତାକୁ ସ୍କିନ୍ ଉପରେ ବି ଆପ୍ଲାଏ କରିବେ। ଯେତେବେଳେ ଆପଣ କାକୁଡ଼ିକୁ ଖାଆନ୍ତି, ଆପଣଙ୍କୁ ଯେଉଁ ଫାଇବର ମିଳେ କାକୁଡ଼ିରେ, ସେଇଟା ତ ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ, ତା ସହିତ ଆପଣଙ୍କର ଡାଇବେଟିସ୍କୁ ବି କଣ୍ଟ୍ରୋଲ କରେ, କୋଲେଷ୍ଟ୍ରୋଲକୁ ବି କଣ୍ଟ୍ରୋଲ କରେ। କାକୁଡ଼ି ଗୋଟିଏ ଏମିତି ଫଳ ଯେଉଁଟା ଆପଣ ସବୁ ଖାଦ୍ୟ ସାଙ୍ଗରେ ଖାଇପାରିବେ। ଯେମିତିକି ଆପଣ ଯଦି ଜଳଖିଆ କିଛି ଚୁଡ଼ା ଜଳଖିଆ ଖାଉଛନ୍ତି, ତା ସହିତ ବି କାକୁଡ଼ି ଖାଇପାରିବେ। ଆପଣ ରୁଟି ଖାଇଲେ ତା ସହିତ ବି ଖାଇପାରିବେ, ଭାତ ଖାଆନ୍ତୁ ତା ସହିତ ବି ଖାଇପାରିବେ। ତ ଯେମିତି ବି ଆପଣ ଖାଆନ୍ତୁ ନା କାହିଁକି, ଏଇଟା ପେଟକୁ ତ ଫୁଲ୍ କଲା, ଏଥିରେ ଯେଉଁ ଫାଇବର ମିଳୁଛି ପ୍ଲସ୍ ୱାଟର କଣ୍ଟେଣ୍ଟ, ଏଇଗୁଡ଼ାକ ଆପଣଙ୍କର ଡାଇବେଟିସ୍ ଆଉ ହାଇ କୋଲେଷ୍ଟ୍ରୋଲକୁ ମ୍ୟାନେଜ୍ କରି କଣ୍ଟ୍ରୋଲକୁ ନେଇ ଆସେ। ସେଇଥିପାଇଁ ତ କୁହାଯାଏ, ଯେତେବେଳେ ବି ଆପଣ ଡାଇବେଟିକ୍ ପେସେଣ୍ଟ ହେଇଗଲେ, ଆପଣ ଜାଣିଲେ ଯେ ଆପଣଙ୍କର ସୁଗାର ବଢ଼ିଲା, ଡାଇବେଟିସ୍ ଆପଣଙ୍କୁ ପୁରା ହେଇଯାଇଛି, ତ ଭାତ କମାନ୍ତୁ ଆଉ ସାଲାଡ଼କୁ ଅଧିକ ଖାଆନ୍ତୁ। କାକୁଡ଼ିରେ ଆପଣଙ୍କୁ ଭିଟାମିନ୍ କେ ବି ମିଳୁଛି। ଭିଟାମିନ୍ କେ ରହିଛି ଏଥିରେ, ପ୍ଲସ୍ ଏଥିରେ କ୍ୟାଲସିୟମର ମାତ୍ରା କିଛି ରହୁଛି। କ୍ୟାଲସିୟମ କମ୍ ରହୁଛି, କିନ୍ତୁ ଭିଟାମିନ୍ କେ ରହୁଛି। ଆଉ ଭିଟାମିନ୍ କେ ଆପଣଙ୍କ ପାଇଁ ଏଥିପାଇଁ ଦରକାର ଯେ ଯେତେବେଳେ ଆପଣ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଅନ୍ୟାନ୍ୟ କିଛି ଖାଉଛନ୍ତି, ତ ସେଥିରୁ କ୍ୟାଲସିୟମକୁ ଅବଶୋଷଣ କରିବାରେ ଭିଟାମିନ୍ କେ ର ବି ବଡ଼ ଭୂମିକା ରହିଛି। ଇଏ ତ ଗଲା ଫାଇଦା କଥା ଯେ କ'ଣ ଆପଣଙ୍କୁ ଫାଇଦା ଦେଇପାରିବ କାକୁଡ଼ି। ସବୁଠାରୁ ବଡ଼ କଥା ହେଲା ଯେ ପେଟକୁ ବହୁତ ଅଧିକ ଥଣ୍ଡା କରେ, ଆଉ ଏଇଥିରେ ହିଁ ସମସ୍ୟା ଅଧିକ ବଢ଼ିଯାଏ। ଯେତେବେଳେ ଆପଣ ଗ୍ରୀଷ୍ମ ଋତୁରେ ଖାଆନ୍ତି ବହୁତ ଅଧିକ ଗରମ କାକୁଡ଼ି, ତ ନିହାତି ଖାଇବା ଦରକାର, କାରଣ ପେଟ ସେଇ ସମୟରେ ଅଧିକ ଗରମ ହୁଏ। ଯଦି ଏଇ ବର୍ଷା ଦିନ କଥା କହିବି, ତେବେ ପାଗ ଏଥିରେ ଟିକେ ଥଣ୍ଡା ରହୁଛି, ଗ୍ରୀଷ୍ମ ଋତୁ ଅପେକ୍ଷା ଟିକେ ଥଣ୍ଡା ରହୁଛି। ଯେତେବେଳେ ବର୍ଷା ଛାଡ଼ିଯାଏ କିଛିଟା ଗରମ ହୁଏ, ପୁଣି ବର୍ଷା ଲାଗି ରହିଲେ ଥଣ୍ଡା ପଡ଼ିଯାଏ। ଆଉ ଯଦି ଏଇ ସମୟରେ ଆପଣ କାକୁଡ଼ି ଖାଉଛନ୍ତି ଆଉ ଲଗାତାର ଖାଉଛନ୍ତି, ଅଧିକ ଅଧିକ ମାତ୍ରାରେ ଖାଉଛନ୍ତି, ତ ଏଥିରେ ଥଣ୍ଡା କାଶ ଜନିତ ସମସ୍ୟା ବି ବଢ଼ିଯାଏ। ଯେହେତୁ ବାହାରେ ସବୁ ଓଦା ଓଦା ରହିଛି, ଆଉ ଯେତେ ଅଧିକ ଓଦା ହେବ ଆମ ଆଟମୋସ୍ଫିୟର, ସେତେ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବି ବଢ଼େ। ବ୍ୟାକ୍ଟେରିଆ ମାନେ ତାଙ୍କର ବଂଶବୃଦ୍ଧି କରନ୍ତି, ଆଉ ସେହି ବ୍ୟାକ୍ଟେରିଆ ଆମ ନାକ ପର୍ଯ୍ୟନ୍ତ ବି ଆସିବେ, ପୁଣି ଶରୀର ଭିତରକୁ ପଶିବେ। ହଁ, କାକୁଡ଼ିରେ ଭିଟାମିନ୍ ସି ରହିଛି, ଯେଉଁଗୁଡ଼ାକ ଇମ୍ୟୁନିଟିକୁ ମଜବୁତ କରେ, ଠିକ୍ ଅଛି। କିନ୍ତୁ ବେଳେବେଳେ କ'ଣ ହୁଏ, କାକୁଡ଼ି ଯେତେବେଳେ ଆପଣ ଅଧିକ ଖାଇଦିଅନ୍ତି, ତ ଏଇଟା ଶରୀରକୁ ଏତେ ମାତ୍ରାରେ ଥଣ୍ଡା କରିଦିଏ, କାରଣ ପେଟ ଥଣ୍ଡା ହେଲା, ଶରୀର ବି ଥଣ୍ଡା ହେଲା। ତ ଏଇ ଯେଉଁ ଥଣ୍ଡା ଅତ୍ୟଧିକ ମାତ୍ରାରେ ହେଇଯିବା ଦ୍ୱାରା ଥଣ୍ଡା କାଶ ଜନିତ ସମସ୍ୟା ବି ବଢ଼ିଯାଏ। ଆପଣଙ୍କର ଯଦି ଥଣ୍ଡା କାଶ ଜନିତ ସମସ୍ୟା କିଛି ବି ନାହିଁ, ତେବେ ଆପଣ କାକୁଡ଼ି ଖାଇପାରିବେ, କିନ୍ତୁ କେତେ ମାତ୍ରାରେ ଖାଇବେ ସେଟା ବି ଆଗକୁ ଏଇ ଭିଡ଼ିଓରେ ଆପଣ ଜାଣିବେ। ଯଦି ଥଣ୍ଡା କାଶ ଜନିତ କିଛି ବି ସମସ୍ୟା ନାହିଁ, ତେବେ ଆପଣ କାକୁଡ଼ି ଖାଆନ୍ତୁ। କିନ୍ତୁ ଯଦି ଆପଣଙ୍କୁ ଅଲରେଡ଼ି ଥଣ୍ଡା କାଶ, ଛିଙ୍କ ଏସବୁ ଲାଗି ରହୁଛି, ବର୍ଷାରେ ଆପଣ ଓଦା ହେଇଯାଇଛନ୍ତି, ତେବେ କାକୁଡ଼ି ଆପଣ ଖାଆନ୍ତୁ ନାହିଁ। ଆପଣ ସାଲାଡ଼ରେ ଅନ୍ୟ କିଛି ଖାଇପାରିବେ, ପିଆଜ ଖାଇପାରିବେ, ଗାଜର, ବିଟ୍ ଏସବୁକୁ ଖାଇପାରିବେ, କିନ୍ତୁ କାକୁଡ଼ି ଖାଆନ୍ତୁ ନାହିଁ, କାରଣ କାକୁଡ଼ିରେ ଏତେ ଅଧିକ ପେଟଟି ଥଣ୍ଡା ହେଇଯାଏ ଯେ ଆପଣଙ୍କର ଥଣ୍ଡା ସମସ୍ୟାଟି ବଢ଼େଇଦେବ। ତେବେ ବୁଝିପାରିଲେ, ଯଦି ଆପଣଙ୍କୁ ଥଣ୍ଡା ନାହିଁ ତେବେ ହିଁ ଆପଣ କାକୁଡ଼ି ଖାଆନ୍ତୁ ବର୍ଷା ଦିନେ। ଯଦି ଥଣ୍ଡା ଅଲରେଡ଼ି ଅଛି, ତେବେ କାକୁଡ଼ି ଖାଇବେ ନାହିଁ। ଦିନକୁ କେତୋଟି କାକୁଡ଼ି ଆପଣ ଖାଇବା ଉଚିତ? ଆପଣ ଦିନକୁ ଗୋଟେ କିମ୍ବା ଦୁଇଟି ମିଡ଼ିୟମ୍ ସାଇଜ୍ର କାକୁଡ଼ି ଖାଇପାରିବେ। ଯଦି ବହୁତ ଛୋଟ କାକୁଡ଼ି ଖାଉଛନ୍ତି, ତେବେ ବି ଦୁଇଟା ଖାଆନ୍ତୁ, ମିଡ଼ିୟମ୍ ସାଇଜ୍ର କାକୁଡ଼ି ତେବେ ବି ଦୁଇଟା ଆପଣ ଖାଇପାରିବେ, ଗୋଟେ ଖାଆନ୍ତୁ ଆପଣ। ବଡ଼ କାକୁଡ଼ି ଆପଣ ଖାଉଛନ୍ତି, ତେବେ ଗୋଟେ ଖାଆନ୍ତୁ କିମ୍ବା ଗୋଟେ ଠାରୁ କମ୍ କାକୁଡ଼ି ଆପଣ ଖାଆନ୍ତୁ। ମୁଁ ତ କହିବି ବର୍ଷା ଦିନେ ଆପଣ ସାଲାଡ଼ ନିଶ୍ଚୟ ଖାଆନ୍ତୁ, କିନ୍ତୁ କାକୁଡ଼ିର ମାତ୍ରା ଟିକେ କମ୍ ରଖନ୍ତୁ। କାକୁଡ଼ିର ମାତ୍ରା କମ୍ ରଖିକି ପିଆଜ, ଟମାଟର କିମ୍ବା ସେଥିରେ ଗାଜର, ବିଟ୍ ଏସବୁକୁ ଆପଣ ଅଧିକ ମିକ୍ସ କରନ୍ତୁ। ଗ୍ରୀଷ୍ମ ଋତୁରେ ଆପଣ ଅନ୍ୟାନ୍ୟ ସାମଗ୍ରୀକୁ କମେଇ ଦେଇକି କାକୁଡ଼ିର ମାତ୍ରାକୁ ଅଧିକ ରଖିବେ। ଶୀତ ଋତୁରେ ବି ପେଟ ଅଧିକ ଗରମ ହେଇଯାଏ, ତେବେ ସେଥିରେ ବି ଆପଣ କାକୁଡ଼ିର ମାତ୍ରାକୁ ଠିକ୍ ରଖିପାରିବେ, କିନ୍ତୁ ଏଇ ବର୍ଷା ଦିନେ ଆପଣ କାକୁଡ଼ିର ମାତ୍ରାକୁ ଟିକେ କମ୍ ରଖନ୍ତୁ। କାରଣ ବର୍ଷା ଦିନେ ଯେହେତୁ ଆପଣ ଘରୁ ବାହାରିବେ, ତ ବର୍ଷା ସିଜନ୍ ଚାଲିଛି, ଘରେ ବି ଆପଣଙ୍କୁ ଲାଗିବ ଯେ ସବୁ ଓଦା ଓଦା ରହୁଛି, ସେଥିପାଇଁ କାକୁଡ଼ିଟା କମ୍ ହିଁ ଆପଣ ଖାଇବା ଉଚିତ ବର୍ଷା ଋତୁରେ। ଆଉ ବର୍ଷା ଋତୁରେ ଏତେ ଅଧିକ ଜଳୀୟ ଅଂଶର ଅଭାବ ବି ନଥାଏ ଆମ ଶରୀରରେ, ସେଥିପାଇଁ ଆପଣ କାକୁଡ଼ିର ମାତ୍ରା ସୀମିତ ରଖନ୍ତୁ, କିନ୍ତୁ କାକୁଡ଼ିକୁ ଖାଆନ୍ତୁ, ନିଶ୍ଚୟ ନିଶ୍ଚୟ ଖାଇବେ। ଯଦି ଆପଣଙ୍କୁ ଥଣ୍ଡା ନାହିଁ, ତେବେ ନିଶ୍ଚୟ ଖାଇବେ କାକୁଡ଼ି। କାକୁଡ଼ିକୁ ଆପଣ ଚୋପା ଛଡ଼େଇକି ବି ବେଳେବେଳେ ଖାଆନ୍ତି, ଚୋପା ସହିତ ବି ବେଳେବେଳେ ଖାଆନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ କଥା କହି ରଖେ ଯେ କାକୁଡ଼ିର ଚୋପାରେ ବି ସେମ୍ ବେନିଫିଟ୍ ମିଳିବ ଯାହା ଯାହା ସବୁ କାକୁଡ଼ିରେ ମିଳୁଛି। କାକୁଡ଼ି ଚୋପାରେ ବି ଫାଇବର ରହିଛି, ଭିଟାମିନ୍ କେ ରହିଛି, ଆଣ୍ଟିଅକ୍ସିଡେଣ୍ଟ ରହିଛି, ଏମିତି ଅନେକ କିଛି। କିନ୍ତୁ ଯଦି ଆପଣ ନିଜେ ବାଡ଼ି ବଗିଚାରେ କାକୁଡ଼ି ଗଛ ଲଗେଇଛନ୍ତି ଆଉ ସେଥିରେ କୌଣସି ପ୍ରକାର କୀଟନାଶକ ପ୍ରୟୋଗ କରିନାହାନ୍ତି, ତେବେ ସେଇ କାକୁଡ଼ିକୁ ଆପଣ ଚୋପା ସହିତ ଖାଇଦିଅନ୍ତୁ, ବହୁତ ଫାଇଦା ମିଳିବ। କିନ୍ତୁ ଯଦି ଆପଣ କାକୁଡ଼ି ମାର୍କେଟରୁ ଆଣିଲେ ଆଉ ଆପଣ ଜାଣିନାହାନ୍ତି ଯେ ମାର୍କେଟରେ ବିକୁଥିବା ଲୋକ ସେ କାକୁଡ଼ିରେ କ'ଣ ପ୍ରୟୋଗ କରିଛି, ଯିଏ ଚାଷୀ ସିଏ କ'ଣ ପ୍ରୟୋଗ କରିଛନ୍ତି, ନିହାତି କୀଟନାଶକ ପ୍ରୟୋଗ କରିଥିବେ, କାରଣ ବର୍ଷା ଋତୁରେ ପୋକ ଲାଗିବାର ସମ୍ଭାବନା ବି ବଢ଼ିଯାଏ। ଆଉ ଚୋପା ଉପରେ ରହିବା ସହିତ ଭିତରକୁ ବି କିଛି ଯାଏ, କିନ୍ତୁ ଚୋପା ଉପରେ ଅଧିକ କୀଟନାଶକର ପ୍ରଭାବ ଥାଏ, ଭିତରକୁ ଅଳ୍ପ ଯାଏ। ତ ସେଥିପାଇଁ ଆପଣ ଚୋପାକୁ ବାହାର କରିଦିଅନ୍ତୁ, ପରିଷ୍କାର କରି ଧୋଇଦେଲେ ତାକୁ ଚୋପାକୁ ବାହାର କରିଦିଅନ୍ତୁ। କିନ୍ତୁ ଯଦି ଆପଣ ନିଜେ ଲଗେଇଛନ୍ତି, ଜାଣିଛନ୍ତି କେମିତି ଆପଣ ଗଛକୁ ଲଗେଇଲେ କେମିତି ଫଳଟି ହେଲା, ତ ସେଥିରେ ଚୋପା ନିଶ୍ଚୟ ଆପଣ ଖାଆନ୍ତୁ। ଗତ ବର୍ଷ ମୁଁ ବି ମୋ ଛାତ ଉପରେ କାକୁଡ଼ି ଗଛ ଲଗେଇଥିଲି ଆଉ ଭାବିଲି ଯେ ଚୋପା ସହିତ ଆକୁ ମୁଁ ଖାଇବି, କାରଣ ଦେଶୀ କାକୁଡ଼ି ଯେହେତୁ। କିନ୍ତୁ ଯେତେବେଳେ ଫଳ ପଡ଼ିଲା ଆଉ ଏତେ ପୋକ ସେଥିରେ ଲାଗିଲେ, ମୋତେ ବାଧ୍ୟ ହେଇକି ତାକୁ ସବୁ ବଞ୍ଚେଇବା ପାଇଁ, ନଷ୍ଟ ହେଇଯାଇଥାନ୍ତା, ତ କୀଟନାଶକ ମୋତେ ବି ପ୍ରୟୋଗ କରିବା ପାଇଁ ପଡ଼ିଲା।
ଆଉ ପୁଣି ଖାଇବା ବେଳେ ମନେ ପଡ଼ିଗଲା ଯେ କେତେ ଅଧିକ କୀଟନାଶକ ସେଥିରେ ପ୍ରୟୋଗ କରାଯାଇଛି। କିନ୍ତୁ ମାର୍କେଟରୁ ଯେଉଁଗୁଡ଼ାକ ଆମେ କିଣୁଛୁ, ଆମେ ଦେଖୁନୁ ସେମାନେ କ'ଣ କେତେ ପ୍ରୟୋଗ କରୁଛନ୍ତି। ମୁଁ ନିଜେ କରିଥିଲି ବୋଲି ମୁଁ ଜାଣିଛି, ସେଇଥିପାଇଁ ଆପଣଙ୍କୁ କହୁଛି। ଆଉ ରହିଲା ଯେ କେଉଁ ପର୍ଟିକୁଲାର ଟାଇମ୍ରେ ଆପଣ କାକୁଡ଼ିକୁ ଖାଇବେ। ଦେଖନ୍ତୁ, ରାତିର ସମୟ ଛାଡ଼ିକି କାକୁଡ଼ି ଆପଣ ଯେତେବେଳେ ବି ଖାଇପାରିବେ, କିନ୍ତୁ ସକାଳ ଯେତେବେଳେ ଆପଣ କାକୁଡ଼ି ଖାଉଛନ୍ତି ତାର ଫାଇଦାଟା ଅଧିକ ବଢ଼ିଯାଏ। ସକାଳୁ ଆପଣ ଖାଲି ପେଟରେ ଥାଆନ୍ତି, ରାତି ସାରା ଆପଣଙ୍କର ସବୁ ଖାଦ୍ୟ ହଜମ ହେଇଯାଇଛି, ସକାଳୁକୁ ଆପଣଙ୍କ ପେଟ ପୁରା ଖାଲି। ଆଉ ସକାଳେ ଯାହା ବି ଆପଣ ଖାଇବେ, ଆପଣ ପରିବା ଖାଆନ୍ତୁ, ଆପଣ ଡାଲି ଖାଆନ୍ତୁ, ଯାହା ବି ଆପଣ ଖାଉଛନ୍ତି ସେଇଟା ଭଲ ଭାବରେ ହଜମ ବି ହୁଏ ଆଉ ସେଇ ସବୁ ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କ ଶରୀର ଠିକ୍ରେ ମିଶେ ବି। ତ ସକାଳୁ ଯେତେବେଳେ ଆପଣଙ୍କ ପେଟ ଖାଲି ରହିଛି, ଆପଣ ଯାହା ବି ଖାଦ୍ୟ ଖାଇଲେ, ଅଲଗା ଭାତ ଖାଇଲେ, ରୁଟି ଖାଇଲେ, ଆପଣ ଯାହା ବି ଖାଆନ୍ତୁ, ଯଦି ସେଥିରେ କାକୁଡ଼ି ଗୋଟିଏ ଆପଣ ଖାଉଛନ୍ତି, ସେଇଟା ଅଧିକ ଆପଣଙ୍କୁ ଫାଇଦା କରେ। ତାର ଫାଇବରଟା ଡାଇବେଟିସ୍ ଆଉ କୋଲେଷ୍ଟ୍ରଲକୁ ବି କଣ୍ଟ୍ରୋଲ କରେ। ଲଞ୍ଚ ଟାଇମ୍ରେ ବି ଆପଣ କାକୁଡ଼ି ଖାଇପାରିବେ, ସେଥିରେ ବି ଆପଣଙ୍କୁ ଫାଇଦା ମିଳିବ। ଲଞ୍ଚ ଟାଇମ୍ରେ କାକୁଡ଼ି ଖାଇଲେ ତାର ଡବଲ ଫାଇଦା ହୁଏ। କ'ଣ? କାକୁଡ଼ିର ଅନ୍ୟାନ୍ୟ ଫାଇଦା ତ ମିଳିଲା, କିନ୍ତୁ କାକୁଡ଼ି ଯେତେବେଳେ ଆପଣ ଲଞ୍ଚ ଟାଇମ୍ରେ ସାଲାଡ଼ କରିକି ଖାଉଛନ୍ତି, ସାଲାଡ଼ ଖାଇବା ଦ୍ୱାରା ଆପଣଙ୍କ ପେଟ ଫୁଲ୍ ରହିବ ଆଉ ଭାତ ଖାଇବାକୁ ଆପଣ କମାନ୍ତି। ଏଥିରେ କ୍ୟାଲୋରି ଇଣ୍ଟେକ୍ ଆପଣଙ୍କର କମ୍ ରହିଲା, ଯେଉଁଥିରେ ଓଜନ ନିୟନ୍ତ୍ରଣକୁ ପଳେଇ ଆସିଲା। ତ ଲଞ୍ଚ ଟାଇମ୍ରେ ବି ଆପଣ ଖାଇପାରିବେ, କିନ୍ତୁ ବେଷ୍ଟ ଟାଇମ୍ ହେଉଛି କାକୁଡ଼ି ଖାଇବାର ସକାଳ ଟାଇମ୍। ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ବେଳେବେଳେ କ'ଣ କରନ୍ତି ଆପଣମାନେ, କଲରା ଜୁସ୍ ପିଅନ୍ତି। ହଁ, ସେଟା ବି ଠିକ୍, କଲରା ଜୁସ୍ ପିଉଛନ୍ତି, କିନ୍ତୁ ଖାଲି କଲରା ଜୁସ୍ ତିଆରି କରିକି ପିଇବାଟା ସେଟା ବି ବହୁତ କଷ୍ଟ ହେଇଯାଏ। ଆଉ ଅଳ୍ପ ପରିମାଣରେ କଲରା ସାଙ୍ଗରେ କାକୁଡ଼ି ଅଧିକ ମିକ୍ସ କରିକି ଆପଣ ଜୁସ୍ ବନାନ୍ତୁ, ତାକୁ ପିଅନ୍ତୁ ସକାଳେ ଖାଲି ପେଟରେ। ଏଇଟା ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ସହିତ ଆପଣଙ୍କର କଲରା ଜୁସ୍ର ଯେଉଁ ପିତା ଟେଷ୍ଟ ଥାଏ ତାକୁ ବି କମାଏ। ଆଶା କରୁଛି ଆଜି ଆପଣ ବୁଝିପାରିଥିବେ। ଆପଣ କାକୁଡ଼ି ଡେଲି ଖାଆନ୍ତୁ, କିନ୍ତୁ ଗୋଟେ ଲିମିଟ୍ କ୍ୱାଣ୍ଟିଟିରେ ଖାଆନ୍ତୁ ଆଉ ବର୍ଷା ଦିନେ ଟିକେ ଜଗିକି ଖାଆନ୍ତୁ।